ବିକ୍ରି ହେବ ଦୁନିଆର ସବୁଠୁ ଅଳିଆ ଘର। ଦୁନିଆର ସବୁଠୁ ଅଳିଆ ଘର ବିକ୍ରି ହେବା ପାଇଁ ପ୍ରସ୍ତୁତ। ଆଉ ଏହି ଘର ଯିଏ କିଣିବେ, ତାଙ୍କୁ ମିଳିବ 13 ବର୍ଷରୁ ଜମା ହୋଇ ରହିଥିବା ଅଳିଆ। ୟୁକେ ଡେଭନ୍ର ପ୍ଲାଇମୁଥରେ ଏମିତି ଏକ ଘର ବିକ୍ରି ହେବା ପାଇଁ ପ୍ରସ୍ତୁତ ରହିଛି। ଏହା ଶୁଣିଲେ ନିଶ୍ଚିତ ଭାବେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। କିନ୍ତୁ ଏହି ଘର ବିକ୍ରି ହେବା ପାଇଁ ବିଜ୍ଞାପନ ବାହାରିବା କେଉଁଠି ନା କେଉଁଠି ଏହି ଖବରକୁ ଆହୁରି ଚର୍ଚ୍ଚିତ କରିଛି। ବର୍ଷ ବର୍ଷ ଧରି ଏହି ଘର ଖାଲି ପଡ଼ିଛି ଏବଂ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛି। ଆଉ ଏବେ ଏହି ଅଳିଆ ଆବର୍ଜନା ଭର୍ତ୍ତି ଘର ବିକ୍ରି ହେବାକୁ ଯାଉଛି। ଏଥିପାଇଁ ବିଜ୍ଞାପନ ବାହାରିଛି। ଯଦି ଏହି ଘରକୁ କେହି କିଣିବେ, ତାହେଲେ ଘର ଭିତରେ ଥିବା ଅଳିଆ ଆବର୍ଜନା ଫ୍ରିରେ ପାଇବେ। ଏହି ଘର ଭିତରର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ବ୍ରିଟେନର ସବୁଠୁ ଅସନା ଘର ବୋଲି କୁହାଯାଉଛି। ଘର ଭିତରକୁ ଚାହିଁଲେ ଖାଲି ଅଳିଆ ଆବର୍ଜନା ହିଁ ନଜର ଆସିବ। ବିକ୍ରି ହେବାକୁ ପ୍ରସ୍ତୁତ ଥିବା ଏହି ଘର ବାହାରଠୁ ଆରମ୍ଭ କରି ଛାତ ଉପରେ ହିଁ କେବଳ ଘାସ ଗଛ ନଜର ଆସିବ। ଏହି ଘର ଏବେ ଏକ ପ୍ରପର୍ଟି କମ୍ପାନୀ ଦ୍ୱାରା ଅଧିଗ୍ରହଣ ହୋଇଛି। ସୂଚନା ଅନୁଯାୟୀ, ଏହି ଘର ଜଣେ ବୃଦ୍ଧ ଦମ୍ପତିଙ୍କର। ସେମାନଙ୍କର ଦେହାନ୍ତ ହେବା ପରେ 2008 ମସିହାର ଶେଷ ଆଡ଼କୁ ଏହି ଘର ଖାଲି ପଡ଼ିଛି। ଏହି ଘରେ କେହି ରହୁନାହାନ୍ତି। ଏକ ପ୍ରକାର ଭୂତକୋଠି ସାଜିଛି ଏହି ଘର। ଘରର ସବୁ ରୁମ୍, ସିଢ଼ି ପାହାଚଠୁ ଆରମ୍ଭ କରି ରୋଷେଇ ଘର, ବେଡରୁମ୍ ସବୁଆଡ଼େ ଅଳିଆ ଆବର୍ଜନା ହିଁ ନଜର ଆସିବ। ରୋଷେଇ ଘରେ ପୁରୁଣା ବାସନକୁସନ ସହ ଅଳିଆ ଆବର୍ଜନା ଭର୍ତ୍ତି ରହିଛି। ବିନା ସଫାରେ ଏହି ଘର ବିକ୍ରି ପାଇଁ ବିଜ୍ଞାପନ ବାହାରିବା ସବୁଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଅଳିଆ ଆବର୍ଜନାରେ ଭର୍ତ୍ତି ଥିବା ଏହି ଘରକୁ କେହି କିଣିବେ ତ? ଏହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।